ଶୀତରେ କଟୁଛି ଦିନ, ମଣ୍ଡିରୁ ଉଠୁନାହିଁ ଧାନ, ଚାଷୀ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ନର୍ଲା ପାଖ ମଧୁପୁର ମଣ୍ଡିରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି।
ଆଉ ଏଇଟା କାଣା ଅସୁବିଧା ହେଲା ଯେ ଚାଷୀ ଆପଣଙ୍କୁ ଅଟକ ରଖିଛନ୍ତି?
ଚାଷୀ ଆଜ୍ଞା ବସ୍ତା ଧାନ ନେଇ ଉଠୁଛେ ଆରୁ ମିଲର ନେଇ ଆସୁଛେ, ଆରୁ ଅଖା ବସ୍ତା ଆମେ ନେଇ ପଲଟେଇ ପାରୁ, ଆମକେ ଲେବର ନେଇ ମିଲବାର୍, ଆରୁ ଆମର ପଲିଥିନ୍ ରେଖା ଉଠୁ ବୋଲିକରି ଆଜ୍ଞା ଚାଷୀ ଡିମାଣ୍ଡ କରୁଛୁ।
ପଲିଥିନରେ କୋଉଠି, ପଲିଥିନରେ ଯୋଉଠି ଧାନ ଅଛି ସେଠୁ ଉଠିବାଟା କୋଉଠି ଉଠୁନି କି?
ନାଇଁ ଆଜ୍ଞା, ଗତ ଥର ଉଠଲା, ଏଥର ବୋଲୁଛନ୍ କି ନାଇଁ ଉଠେ ମିଲର ବାଲା କହୁଛୁ।
ମିଲ୍ କିଏ?
ମିଲ୍ ଆର୍ କେ ଉଦ୍ୟୋଗ ଆଜ୍ଞା।
ସରକାରଙ୍କ ଚାଷୀ ପାଇଁ ବ୍ୟବସ୍ଥା ହିଁ ରହିଗଲା। ଗତ 12 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ମଧୁପୁର ମଣ୍ଡିରେ 12,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କ୍ଷମତା ଥିବା ସତ୍ତ୍ୱେ ମାତ୍ର 338 କ୍ୱିଣ୍ଟାଲ ଧାନ ଉଠିଥିବା ସୂଚନା ଜଣାପଡ଼ିଛି। ଶୀତ କାକରରେ ଦୀର୍ଘଦିନ ଧରି ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀମାନେ। ଚାଷୀ ଟୋକନ ପାଇଛନ୍ତି ସତ, ମଣ୍ଡି ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି। ନା ବିଭାଗୀୟ ଅଫିସରମାନଙ୍କ ଦେଖା ମିଳୁଛି, ନା ମିଲର୍ସମାନଙ୍କର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନଙ୍କ ନିଦ୍ରା ଭାଙ୍ଗୁନାହିଁ।
ଆମେ 2007ରେ ଆଜ୍ଞା ମଣ୍ଡି ଉଦ୍ଘାଟନ କରିଥିଲୁ। ମୁଇଁ ଯାଇଥିଲି ଲାଞ୍ଜିଗଡ଼ ଆଜ୍ଞା, ଆରୁ ସେଠାନେ ଗୋଟେ ଫଡ଼ ବନା ହେଉଥିଲା। ସେ ଫଡ଼କେ ଦେଖିଲି ଆରୁ ଏଇଟା କାଁ କରବାକେ ବନା ହେଉଛି ବୋଲି ଯେ ଏମ୍ଆଇ ଯାଇଥିଲି ବିଶ୍ୱନାଥପୁର ବ୍ଲକର, ସେ କହିଲେ ଏଇଟା ଆମେ ଧାନ ମଣ୍ଡି ରଖା ହେଉଛି ବୋଲେ ଏଇଟା ଗୋଟେ ଚାଷୀ ମଣ୍ଡି ଜାଗା ନେଇ ସେ ଆଜ୍ଞା ଆମ ମଧୁପୁର ମଣ୍ଡିରେ ବୋଲେ ଏନ୍ତା ଧାନ ହେଉଛି କି ବୋଲେ ଆପଣ ଟେଷ୍ଟ ଦେଖିଦିଅନ୍ ବୋଲେ। ତାର ନେକ୍ସଟ ବର୍ଷ ଆମେ ସମସ୍ତେ ଲାଗାଇ ଗୋପାଳପୁର, ମଧୁପୁର, ପାଣିମୁଣ୍ଡା ନଅ ଖଣ୍ଡ ଗାଁର ଗୋଟେ ପଞ୍ଚାୟତ ଅଛେ। ସେ ପଞ୍ଚାୟତର ଲୋକ ଯାଇକରି ଆଜ୍ଞା ସିଏସ୍ ଅଫିସ୍ କଲେକ୍ଟରକେ ଭେଟିକରି ଆମେ ମଣ୍ଡି ପାଇଥିଲୁ 2007ରେ। ଆଜି 13 ବର୍ଷ ହେଲା। ତ ଗୋଟେ ପଞ୍ଚାୟତରେ ଆଜ୍ଞା ଆଜିକେ ତିନିଟା ମଣ୍ଡି କଲେ ନା, କିନ୍ତୁ କାଲି ଗୋଟେ ମଣ୍ଡି ଉଦ୍ଘାଟନ କଲେ, ସେଠି ଚାରିଟା ଟ୍ରକ୍ ଲାଗିକି ସେ ଧାନ ସରିଯାଉଛି, ଯାହାଫଳରେ ସେଟା ମରୁଡ଼ି ଡିକ୍ଲେୟାର କରାହେଇଛି ସେଇ ଗାଁକେ ଗୋପାଳପୁର ଗାଁ ବୋଲିକରି। ପାଣିମଡ଼ାରେ ଆଜ୍ଞା ଚାରିଟା ପାଞ୍ଚଟା ଟ୍ରକ୍ ଲାଗିକରି ଆଜିକି 15 ଦିନ 20 ଦିନ ହେଲା ସେ ଧାନ ସରି ସାରିଲା ନା। କିନ୍ତୁ ସ୍ଥାୟୀ ମଣ୍ଡି ହେଡ଼୍ ଅଫ୍ the Gobardhanpur ଜିପିର ମଣ୍ଡି ଯେନ୍ତା ଉଦ୍ଘାଟନ ହେଇଛି ଆଜିକି ବର୍ତ୍ତମାନ ଏବେ 2500 2600 ବସ୍ତା ଧାନ ଅଛି ଆଜ୍ଞା, 13,000 କୁଇଣ୍ଟାଲ ଧାନ ଆର୍ 25 26 ଜଣ ଚାଷୀ ଟୋକନ ପାଇଲେ ଆଜ୍ଞା 21 ଡେଟ୍ରୁ 20 ତାରିଖ ସନ୍ଧ୍ୟାରୁ। ଆଜି ଶୀତ ଥଣ୍ଡା କେନ୍ତା ହେଉଛି ଆଜ୍ଞା। ବର୍ଷ ଗୋଟେ ଖଟି କରି ତାର କାମ କରବା କାଣା ଆଜ୍ଞା? ଶୀତେ ଜାଡ଼େ ତାର ମାଇ ପିଲା କାଣା ଅଛି, ଘର ଛାଡ଼ିଛେ, ଦ୍ୱାର ଛାଡ଼ିଛେ। ଆଜି ଆଜ୍ଞା ଚାରି ରାତ ଇଠାନେ ଦିନ ରାତି ପଡ଼ିକରି ଭୁକା ଶୋଷେ ରହିଲୁନ ଆଜ୍ଞା। ନା ପ୍ରଶାସନ, ନା ଆର୍ଏମ୍ସି, ନା ମିଲର୍ସ, ନା କିଏ ଆଜି ପର୍ଯ୍ୟନ୍ତ କିଏ ଦେଖାନି ବୋଲେ କାହିଁକି ସେମାନେ ଗାଡ଼ିରେ ଆଡ଼ଭର୍ଟାଇଜ୍ କରି ବୁଲିଲେ ଯେ ନଭେମ୍ବର 15ରୁ ମଣ୍ଡି ଷ୍ଟାର୍ଟ ହେବା, ଆରେ ଆପଣମାନେ ଅଧିକା ଗଭର୍ଣ୍ଣମେଣ୍ଟ ରେଟ୍ରେ ଧାନ ବିକନ୍ତୁ ବୋଲିକରି କାହିଁକି ଡିକ୍ଲେୟାର କଲେ ଆର୍ ଚାଷୀମାନଙ୍କୁ କାହିଁକି ହଇରାଣ କରୁଛନ୍ତି?
ମିଲର୍ସ ଦେଇଥିବା ଅଛି, ମାତ୍ର ଅଖା ବସ୍ତାର ବ୍ୟବସ୍ଥା କହିଲେ ନ ସରେ। ମଧୁପୁର ମଣ୍ଡି ମୁଖ୍ୟ ମଣ୍ଡି ହୋଇ ମଧ୍ୟ ନା ଅଛି କୌଣସି ବ୍ୟବସ୍ଥା। ଏହି ମଣ୍ଡିରୁ ଆଉ ଦୁଇଟି ମଣ୍ଡି ଏ ବର୍ଷ ଆରମ୍ଭ ହୋଇ ଧାନ ଉଠା ସରିଲାଣି, କିନ୍ତୁ ମୁଖ୍ୟ ମଣ୍ଡିରେ ଚାଷୀମାନଙ୍କ ପାଇଁ କାହିଁକି ଅବ୍ୟବସ୍ଥା? ଏଥିପାଇଁ ଜବାବ କିଏ ଦେବ, ଦେଖିବାକୁ ବାକି ରହିଲା। ମଧୁପୁର ମଣ୍ଡିରୁ ଯଥାଶୀଘ୍ର ଧାନ ଉଠାଣ ନହେଲେ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଇ ମଣ୍ଡିରୁ କେ ନେଇକରି ଆର୍ ଦୁଇଟା ସାଇଡ଼୍ ମଣ୍ଡି କରିସାରିଲେନ, ସେନ ଧାନ ମାନେ ସବୁବେଲେ ଉଠୁଛେ ସାର୍। ଆର୍ ଆମର ଇନ କିଛି ବ୍ୟବସ୍ଥା ବୋଲି ନାଇଁ ସାର୍। ସରକାରକେ ଆମେ କାଣା ବୋଲି କହିମୁ, କାଁ କହିମୁ, ଯେଟା ଆମେ କିଛି ବି ଭାବି ନାଇଁ ପାରବା ସାର୍। ଆଜିକେ 3 ଦିନ ହେଲା ଚାଷୀମାନେ ଆସିକରି ଧାନ ସବୁ ଆଣିଲେନ, ଆର୍ ହାରାହୁରି 1300 କୁଇଣ୍ଟାଲ 1400 କୁଇଣ୍ଟାଲ ଧାନ ଇନେ ପଡ଼ିଛେ। ଚାଷୀ 15 20ଟା ଆସିକରି ଇନ ସବୁବେଲେ ଜଗୁଛନ୍ ଆଜ୍ଞା, ଶୀତେ କାକରେ ସବୁ ହେଟା ହେଇକରି। ଆମେ ଆଜ୍ଞା ଚାହୁଁଛୁ ଆମର ଧାନ ଯଦି ସୁରୁଖୁରୁରେ ନେଇ ଉଠିଲା ଏଇ କାଲି ପରଦିନ ବୋଇଲେ ଆମେ ଆଜ୍ଞା ଆଗକେ ରାସ୍ତା ରୋକ କର୍ମୁ କି ଆନ୍ଦୋଳନ କର୍ମୁ, ଯାହା ବି କର୍ମୁ ଆଜ୍ଞା ଆମେ। ଆର୍ ଲାଷ୍ଟ ପରିସ୍ଥିତି ଆମର କାଣା ଆଜ୍ଞା? ଏତ୍କି ଅବ୍ୟବସ୍ଥା ରଖିଛନ୍ ଆମକେ, କେନ୍ ଛାଉଣି ଗୋଟେ ନାଇଁ, କିଛି ନାଇଁ, ପାଣି ଟିକର ସୁବିଧା ନାଇଁ କି କେନ୍ ବୋର୍ଡ଼ ଗୋଟେ ମରା ନାଇଁ ହେବାର୍, କେନ୍ ଗୋଟେ ତାଙ୍କର ଯେନ୍ ଇଟା ଅଛେ ବୋର୍ଡ଼ ମରବାର୍ କଥା, ତାଙ୍କର ଡାଇଗ୍ରାମ ଗୋଟେ କେନ୍ ବି ଦେବାର୍ ନାଇଁ। ଆପଣ ଦେଖି ଦେଖୁନ୍ ବୁଲେଇ କରିଛନ୍ତି। କିଛି ନାଇଁ, କିଛି ବ୍ୟବସ୍ଥା ନାଇଁ। ଆମେ ବିଲକୁଲ ନିରୀହ ବୋଲେ ନିରୀହ, ଜାଣିଲେ କି? ଏବେ କାଟବା ଲାଗି କଥା ଗଲା ଆଜ୍ଞା ବୋଲେ ତ ସେଟା କହିବାକେ ନାଇଁ। ଇ ଜରି ବସ୍ତା ଲାଗି ଆଜ୍ଞା 1 କେଜି କାଟିଲେ ମୁଇଁ ନେବି ବୋଲି କହୁଛେ। ଜରି ବସ୍ତା ତ ଆଜ୍ଞା ସବୁବେଲେ ଯାଉଛେ, ସବୁ ମଣ୍ଡିରେ ଯାଉଛେ ଆଜ୍ଞା। ଆପଣ ବୁଲିକରି ଦେଖୁନ୍, ଆମର ଅଲ୍ କଳାହାଣ୍ଡି ମଣ୍ଡିରେ ସବୁ ଜରି ବସ୍ତା ଅଛି।
ଇ ଅସୁବିଧା ବାବଦରେ କାହାକୁ ସାର୍ ଜଣେଇଛନ୍ ଆପଣ?
ସାର୍, ମୁଁ କାଲି ଆମର ଏମ୍ଏଲ୍ଏ ସାର୍, ବିଧାୟକ ଦିଶାରୀ, ପ୍ରଦୀପ ଦିଶାରୀକେ କହିଥିଲି। ସେ ମୁଇଁ ସର୍ଟ ଆଉଟ୍ କରୁଛେଁ ଆରୁ ଅଥରାଇଜ୍ ମାନକେ ଫୋନ୍ କରୁଛେଁ ବୋଲି କହିଲେ, ମାତ୍ର କାହିଁ କିଏ ତ ଦେଖା ନାଇଁ।
ତାର ଅଧିକାରୀ କିଏ ସେ ବି ଆସବାର ନାଇଁ, କିଏ କିଛି ନାଇଁ ଆଜ୍ଞା। ଇନ ବ୍ୟବସ୍ଥା ଆଜ୍ଞା ନାଇଁ ଆଜ୍ଞା।
ଯଦି ସମସ୍ୟାର ସମାଧାନ ନ ହେବ, ଆଗାମୀ ପରିସ୍ଥିତି ଆପଣ
ଆମେ ରାସ୍ତା ରୋକ କର୍ମୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।